ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସୁନୀଲ କୁମାର, ଆପଣ ଦେଖୁଛନ୍ତି ଟେକ୍ନିକାଲ ସୁନୀଲ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡ୍ରିମ୍ ଇଲେଭେନ୍ ବିଷୟରେ କହିବି। ଡ୍ରିମ୍ ଇଲେଭେନ୍ ବିଷୟରେ ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ମୁଁ ଆଜି ସେଇ ବିଷୟରେ କହିବି। ସେ ଡ୍ରିମ୍ ଇଲେଭେନରେ କେମିତି ଟିମ୍ ବନାଯାଏ, କେମିତି ତାହିଁରେ ଖେଳାଯାଏ, କେମିତି ତାହିଁରେ ସାଇନ୍ ଅପ୍ କରାଯାଏ, ସେ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଆଜି ପୁରା କହିବି। ଭିଡ଼ିଓକୁ ପୁରା ଦେଖିବେ। ଯଦି ଆପଣ ଭିଡ଼ିଓ ପୁରା ଦେଖିବେ, ଆପଣଙ୍କୁ 100 ଟଙ୍କା ଫ୍ରିରେ ବୋନସ୍ ମିଳିଯିବ। ସେଥିରୁ ଆପଣ ଖେଳିକି ବହୁତ ସାରା ଟଙ୍କା ୱିନିଂ କରିପାରିବେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ୱିନିଂ କରିପାରିବେ। କେମିତି କରିବେ ସେ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗରେ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଡ୍ରିମ୍ ଇଲେଭେନ୍ ଫାଷ୍ଟ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିବେ, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣ ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଚାଲନ୍ତୁ, ମୁଁ ଡାଉନଲୋଡ଼୍ କରିନେଇଛି। ଆକୁ ଫାଷ୍ଟ ମୁଁ ଓପେନ୍ କରି ଦେଖାଉଛି। ଫାଷ୍ଟ ଓପେନ୍ କଲା ଏମିତି ଏକ ପେଜ୍ ଖୋଲାଯିବ ଆପଣଙ୍କ ସାମ୍ନାରେ, ଆପଣ ଖୋଲାଯିବ। ତାପରେ ଦେଖନ୍ତୁ, ଏଇଠି ଏଣ୍ଟର କୋଡ଼୍ ଲେଖାହେଇଛି ସାଇଡ଼୍ରେ କ'ଣ, ଏଇଠିରେ ଆପଣ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଆପଣ ଦେଖ, ଫାଷ୍ଟରେ ଆସିବ ଏଣ୍ଟର ଇନଭାଇଟ୍ କୋଡ଼୍। ଆପଣ ଯଦି ଏଇ କୋଡ଼୍ ଯଦି ମୋ କୋଡ଼୍ ନମ୍ବର ଯଦି ଢାଳିବେ, ତାହେଲେ ଆପଣଙ୍କୁ 100 ଟଙ୍କା ଫ୍ରିରେ ବୋନସ୍ ମିଳିବ। ସେଥିରୁ ଆପଣ ଖେଳିପାରିବେ ଆଉ ବହୁତ ସାରା ୱିନ୍ କରିପାରିବେ। ଦେଖନ୍ତୁ, ଏଣ୍ଟର କୋଡ଼୍ କ'ଣ ଢାଳିବେ? ସୁନୀଲ, SUNIL, Sunil 126613OP। ଦେଖନ୍ତୁ, ଏଇ କୋଡ଼୍ ନମ୍ବର ଯଦି ଆପଣ ଏଠି ଡାଇଲ୍ କରିବେ, ତାହେଲେ ଆପଣଙ୍କୁ 100 ଟଙ୍କା ମିଳିବ, ନହେଲେ ମିଳିବ ନାହିଁ। ଆଉ ମନେ ରଖନ୍ତୁ, ଆପଣ ବିନା ରେଫର୍ କୋଡ଼୍ରେ ଏଥିରେ ଜଏନ୍ ହେଇପାରିବେ ନାହିଁ। ତାପରେ ସେକେଣ୍ଡରେ ଆସିଲା ମୋବାଇଲ୍ ନମ୍ବର। ଆପଣ ଯାହା ବି ମୋବାଇଲ୍ ନମ୍ବର ଥିବ, ଆପଣ ଏଠିରେ ଡାଇଲ୍ କରିନେବେ। ତାପରେ ଆସିଲା ଇମେଲ୍ ID। Email ଆପଣଙ୍କର ଯାହା ବି ଥିବ, ଆପଣ ଏଠି ଡାଇଲ୍ କରିନେବେ। ତାପରେ ପାସୱାର୍ଡ଼ ଦେଇକରି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ରେଜିଷ୍ଟର କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। OTP ଆପଣ ଡାଇଲ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ଚାଲୁ ହେଇଯିବ। ଚାଲୁ ହେଇସାରିଲା ପରେ ଏମିତି ଏକ ଆପଣଙ୍କ ସାମ୍ନାରେ ଗୋଟେ ପେଜ୍ ଖୋଲାଯିବ। ଆପଣଙ୍କ ସାମ୍ନାରେ ବହୁତ ସାରା ମ୍ୟାଚ୍, ଏବେ ଯାହା ବି ମ୍ୟାଚ୍ ଅଛନ୍ତି। ଦେଖନ୍ତୁ, ଏଇଟା 13 ଘଣ୍ଟା ଗଲେ ଚାଲୁ ହେବ, ଏଇଟା 9 ଘଣ୍ଟା ଗଲେ ଚାଲୁ ହେବ, ଏଇଟା 15 ଘଣ୍ଟା। ଆପଣ ମନେ ରଖନ୍ତୁ, ଆପଣ ଏଥିରେ କେମିତି ଖେଳିବେ, ମୁଁ ଆପଣଙ୍କୁ ସେଇଟା କହୁଛି। ଧରି ନିଅନ୍ତୁ, ଆମ ଇଣ୍ଡିଆର 11 ଜଣ ଖେଳୁଛନ୍ତି କିମ୍ବା କେଉଁ ବି ଦେଶର, ଆଙ୍କର 11 ପ୍ଲେ, ତାଙ୍କର 11 ପ୍ଲେ। ଆରେ କେମିତି ଖେଳାଯିବ, କେମିତି ଟିମ୍ ବନାଯିବ, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଆପଣ 22 ଜଣ ଖେଳୁଛନ୍ତି, ଆଙ୍କର 11 ଜଣ, ତାଙ୍କର 11 ଜଣ। ଆପଣ ସେଥିରୁ 11 ଜଣ ଭଲ ଭଲ ପ୍ଲେୟର୍ ନେଇପାରିବେ, ସେଥିରୁ ଆପଣ ଟିମ୍ ବନେଇ ପାରିବେ। ତାପରେ ଆପଣ ମନେ ରଖନ୍ତୁ, ଯେଉଁ 100 ଟଙ୍କା ବୋନସ୍ ଫ୍ରିରେ ମିଳୁଛି, ଆପଣ ଦିନକୁ 25 ଟଙ୍କା ହିଁ ୟୁଜ୍ କରିପାରିବେ, ତାଠୁ ଅଧିକ ୟୁଜ୍ କରିପାରିବେ ନାହିଁ। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମ୍ୟାଚ୍ ବନେଇ ଦେଖାଉଛି। ଦେଖନ୍ତୁ, ବାଂଲାଦେଶ ନ୍ୟୁଜିଲାଣ୍ଡ, ନା ଛାଡ଼, ବାଂଲାଦେଶ ନ୍ୟୁଜିଲାଣ୍ଡ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଇଟା ଆପଣ 26 ଟଙ୍କା ମିଳିଯିବ। 26 ଟଙ୍କାରେ ଯଦି ଆପଣ ର୍ୟାଙ୍କ 1 ନମ୍ବରରେ ଆସୁଛନ୍ତି, ଆପଣଙ୍କୁ ଲକ୍ଷ ଟଙ୍କା ମିଳିଯିବ। ଏମିତି 35,000 ନମ୍ବର ମଧ୍ୟରେ ରହିଲେ ବି ଆପଣଙ୍କୁ 15 ଟଙ୍କା ମିଳିଯିବ। ଆଇରେ ଆପଣଙ୍କୁ କିଛି ଲୋକସାନ ହେବାର କିଛି ଚାନ୍ସ ନାହିଁ। ଦେଖନ୍ତୁ, ବହୁତ ସାରା ଅଛି, ଆପଣ ଖେଳିଲେ ଖେଳିପାରିବେ। ଆପଣଙ୍କ ଫ୍ରିରେ ମଧ୍ୟ ଅଛି। ଦେଖନ୍ତୁ, ବହୁତ ସାରା ଅଛି, ଦେଖିପାରୁଥିବେ, 10 ଟଙ୍କା, 15 ଟଙ୍କା, 20 ଟଙ୍କା। ଦେଖନ୍ତୁ, 49, 88, 59, 35, 27, 19, 17, 21, 15। ଦେଖନ୍ତୁ, ତଳେ ଫ୍ରିରେ ମଧ୍ୟ ଆପଣଙ୍କୁ ଅଛି। ଏଥିରେ କିଛି ମିଳିବନି ଆପଣଙ୍କୁ, ମାନେ କିଛି ଆପଣ ଯଦି ଜିତନ୍ତି, ଆପଣଙ୍କୁ କିଛି ବି ପଇସା ମିଳିବ ନାହିଁ। ଦେଖନ୍ତୁ, ଏଥିରେ କ୍ଲିକ୍ କରିବେ ଯଦି ଆପଣ, ଆହୁରି ବହୁତ ସାରା ମିଳିଯିବ। ଚାଲନ୍ତୁ, କେମିତି ଟିମ୍ ବନାଯାଏ, ମୁଁ ଆଜି ଆପଣଙ୍କୁ ସେଇ ବିଷୟରେ କହିବି। ଦେଖନ୍ତୁ, ସାଉଥ ଆଫ୍ରିକା ଶ୍ରୀଲଙ୍କା 5 ନମ୍ବର ODI match ଅଛି। ମୁଁ ଆପଣଙ୍କ ଆଗରେ ଟିମ୍ ବନେଇ ଦେଖାଉଛି। ଆପଣଙ୍କୁ 100 କରୋଡ଼ ମିଳିବ, ଆପଣ ସେଥିରୁ 11 ଜଣ ପ୍ଲେୟରକୁ ବାଛି ପିକ୍ କରିପାରିବେ। ଚାଲନ୍ତୁ, ଏଠି ଦେଖନ୍ତୁ, କରେଣ୍ଟ ଟିମ୍ 1 ଲେଖା ହେଇଛି, ଆପଣ ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ତଳକୁ 100 100, ମାନେ ଆପଣଙ୍କୁ ମିଳୁଛି 100 ପଏଣ୍ଟ। ସେଥିରେ ଆପଣ କିଣିପାରିବେ 11 ଜଣ ପ୍ଲେୟରକୁ। ଚାଲନ୍ତୁ ଦେଖନ୍ତୁ, ଏଇଠି ଆପଣ ୱିକେଟ୍ ସେସନ୍ରେ ଆପଣ ୱିକେଟ୍ କିପର ହିସାବରେ ଆପଣ ବହୁତ ସାରା ଅଛି, ଆପଣ ଯାହାକୁ ନେବା କଥା ନେଇପାରିବେ। ଆପଣ ଦେଖନ୍ତୁ, ୱିକେଟ୍ କିପର ଜଣେ ହିଁ ନେଇପାରିବେ। ଆପଣ ଦେଖନ୍ତୁ, ଏଠି 11 ପଏଣ୍ଟ ଦେଇଛି, ଆପଣ ଆଉ ପଏଣ୍ଟ ଦେଖି ନେଇପାରିବେ। ଆର ପଏଣ୍ଟ ହେଉଛି ଯେତିକି ମ୍ୟାଚ୍ ଖେଳିଛି ସବୁ ଯାକ ଟୋଟାଲ୍ ମିଶିକିରି 251.5 ହେଇଛି। ଆପଣ ଦେଖିପାରୁଥିବେ, ଆର ଷ୍ଟାର୍ଟିଂ ଆର ହେଉଛି 11 କୋଟି। ଆପଣ 11 କୋଟି ଦେଇକି ଆପଣ ଆକୁ କିଣିନେଲେ। ତାପରେ ବ୍ୟାଟିଂ ଗଲେ, ବ୍ୟାଟିଂ ଗଲା ପରେ ଆପଣ ଦେଖନ୍ତୁ, 3ରୁ 5ଟା ବ୍ୟାଟ୍ସମ୍ୟାନ୍ ନେଇପାରିବେ, ମାନେ 3ଟାରୁ 5ଟା ବ୍ୟାଟ୍ସମ୍ୟାନ୍ ଆପଣ ଏଥିରେ ନେଇପାରିବେ। ଦେଖନ୍ତୁ, ଆପଣଙ୍କର ଆଉ 89 କୋଟି ଅଛି, ଆପଣ ଏଥିରୁ 5ଟା ବ୍ୟାଟ୍ସମ୍ୟାନ୍ କି 3ରୁ 5ଟା ବ୍ୟାଟ୍ସମ୍ୟାନ୍ ନେଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କେଉଁ ବି ବ୍ୟାଟ୍ସମ୍ୟାନ୍ ନେଇ ଦେଖାଇ ଦେଉଛି। ମୁଁ ଡୁପ୍ଲେସି ଏବଂ ଥାରେଙ୍ଗା, ଡେଭିଡ଼ ମିଲର, 3ଟା ହେଇଗଲା। ଆଉ ଗୋଟେ କାହାକୁ ହେଲେ ନେଇଯାଉଛି, କାହାକୁ ହେଲେ ଗୋଟେ ଆପଣ ନେଇପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆକୁ 10 କରୋଡ଼ 50 ହଜାର ଦେଇ କିଣିଥିଲି, ଆକୁ 9,000। ଦେଖିପାରୁଥିବେ ଆପଣ ଯାହା ବି କରୋଡ଼, ମୋର ଆଉ ରହିଲା 51 କରୋଡ଼ 50 ହଜାର। ତାପରେ ଅଲରାଉଣ୍ଡରକୁ ଯାଉଛି। ଅଲରାଉଣ୍ଡର ଦେଖିପାରୁଥିବେ, 1ରୁ 3ଟା ଅଲରାଉଣ୍ଡର ଆପଣ ପିକ୍ କରିପାରିବେ। ଚାଲନ୍ତୁ, ମୁଁ ଡୁମିନି ପିକ୍ କରୁଛି, ଟି ପେରେରାକୁ ପିକ୍ କରୁଛି। ତାପରେ ଦେଖନ୍ତୁ, ବଲିଂ ଆସିଯାଏ, ମୋର 33 କରୋଡ଼ ଏବେ ବି ଅଛି। ବଲିଂରେ ମୁଁ ଦେଖନ୍ତୁ ମଲିଙ୍ଗାକୁ ନେଇଗଲି, ରାବାଡ଼ା, ଇମରାନ ତାହିର। ଦେଖନ୍ତୁ, ଆପଣ ଆଉ ଗୋଟେ ଖେଳାଳି ନେଇପାରିବେ ନାହିଁ, କାହିଁକିନା 6 କରୋଡ଼ 50 ହଜାର ଅଛି। 6 କରୋଡ଼ 50 ହଜାର ଭିତରେ କେଉଁ ବି ପ୍ଲେୟର ନାହିଁ। ତାହେଲେ ଆପଣ କେଉଁ ବଡ଼ ପ୍ଲେୟରକୁ କାଟିଦେଇ କେଉଁ ଛୋଟ ପ୍ଲେୟରକୁ ନେଇପାରିବେ। ଦେଖନ୍ତୁ, ମୋର ଆଉ 9 କରୋଡ଼ ଆସିଗଲା। 9 କରୋଡ଼ର ମୁଁ ଆକୁ ନେଇଯାଉଛି। ଦେଖନ୍ତୁ, ମୋର ପ୍ଲେୟର ହେଇଗଲା। ମୁଁ ଆପଣଙ୍କୁ ଏଇଟା ଦେଖିବା ପାଇଁ ଏ ଟିମ୍ ବନେଇଛି। ଦେଖନ୍ତୁ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ମେନ୍ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଆପଣ କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ଏମିତି ପ୍ଲେୟର ଚୁଜ୍ କରିବେ, ଯାହାକି ଆପଣଙ୍କ ପାଇଁ ଏ ମ୍ୟାଚ୍ରେ ସବୁଠୁ ବେଟର୍ ଖେଳିଥିବ, ଖେଳିବାକୁ ଖେଳିବ, ତାକୁ ଆପଣ ଏଥିରେ ପିକ୍ କରିବେ। କାହିଁକିନା ଯଦି କ୍ୟାପ୍ଟେନ୍ ଯାହାକୁ ବନେଇଛନ୍ତି, ଦେଖନ୍ତୁ, ମୁଁ ଡିକକୁ କ୍ୟାପ୍ଟେନ୍ ବନେଇ, ସେ ଯଦି ଭଲ ଖେଳିବ, ଆପଣଙ୍କୁ ଯେତେ ପଏଣ୍ଟ ଦେବା କଥା ତା ଡବଲ୍ ହେବ କ୍ୟାପ୍ଟେନ୍। ଭାଇସ୍ କ୍ୟାପ୍ଟେନ୍ରେ କ'ଣ ନା ଦେଢ଼ ଗୁଣ ଡବଲ୍ ହେବ। ଏମିତି ଆପଣ ମୁଁ ଦେଖନ୍ତୁ, କ୍ୟାପ୍ଟେନ୍ ଡିକକୁ ବନେଇ ଦେଉଛି, ଭାଇସ୍ କ୍ୟାପ୍ଟେନ୍ ଡୁମିନି ବନେଇ ଦେଉଛି। ତାପରେ ଏଠି ଦେଖନ୍ତୁ, ଲେଖାଯିବ save team. ଦେଖନ୍ତୁ, captain de Kock, vice captain Duminy. ତାପରେ ସେଭ୍ ଟିମ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଟିମ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆସିବ ଜଏନିଂ। ଆପଣ ବଜେଟ୍ ଧରି ଆପଣ ଏଥିରେ ଜଏନ୍ କରିବେ ନାହିଁ, ଆପଣ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଆଣିକି ଆପଣ ଜଏନ୍ କରିନେବେ, ନହେଲେ ଆପଣ ଯେଉଁ 100 ଟଙ୍କା ଫ୍ରିରେ ବୋନସ୍ ମିଳିଥିବ, ତାହା ବି ଆପଣ ଜଏନ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫ୍ରିରେ ଜଏନ୍ କରି ଦେଖାଉଛି। ଦେଖନ୍ତୁ, କେମିତି ଜଏନ୍ କରିବେ। ଦେଖନ୍ତୁ, ଏଠି ଜଏନ୍ ଲେଖା ହେଇଛି। ଏଥିରେ ବି ଯେଉଁ 329 ଟଙ୍କା ଅଛି, ଆପଣ ଏଠିରେ କ୍ଲିକ୍ କରିଗଲେ ଆପଣ ଜଏନ୍ ହେଇଯିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫ୍ରିରେ ଜଏନ୍ କରି ଦେଖାଉଛି। ଦେଖନ୍ତୁ, ଏଠି ଜଏନ୍ ଅଛି ଫ୍ରିରେ। ମୁଁ ଏଠି ଆପଣ କ୍ଲିକ୍ କଲି, ଏଠି ଜଏନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଜଏନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠିରେ ମିଳିଯିବ। ଆପଣ ଦେଖନ୍ତୁ, ଫ୍ରିରେ ଜଏନ୍ ହେବେ, କିଛି ବି ଆପଣ ଯଦି ଜିତିଲେ ଆପଣ କିଛି ବି ମିଳିବନି। ତାପରେ ଦେଖନ୍ତୁ, ଜଏନ୍ କଣ୍ଟେଷ୍ଟ ଏଇଠି ଉପରେ କ୍ଲିକ୍ କରିବେ। ଜଏନ୍ କଣ୍ଟେଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯଦି ଜଏନ୍ ହେଇଯାଉଛନ୍ତି, ତାପରେ ଏଠି ଦେଖନ୍ତୁ, ଜଏନ୍ କଣ୍ଟେଷ୍ଟରେ 1 ଲେଖିବ, ତାହେଲେ ଆପଣ ଜାଣିବେ ଯେ ମୁଁ ଜଏନ୍ ହେଇସାରିଛି। ତାପରେ ଆପଣ ମ୍ୟାଚ୍ ଦେଖିବେ। ମ୍ୟାଚ୍ ଦେଖିକି ଆପଣ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ର୍ୟାଙ୍କ ବତେଇବେ, ଆପଣ କେତେ ନମ୍ବର ର୍ୟାଙ୍କରେ ଅଛନ୍ତି। ହେଲା, ଆପଣ ଯଦି କିଛି ବି ଚେଞ୍ଜ କରିବାକୁ ଥିଲେ, ତାପରେ ଏଠି କ୍ଲିକ୍ କରି ତାପରେ ଏଠି ଆଉଥରେ କ୍ଲିକ୍ କରିବେ। ନହେଲେ ଆପଣଙ୍କୁ ଗୋଟେ ସହଜ ଉପାୟ ଯଦି ମୁଁ କହୁଛି, ଦେଖନ୍ତୁ, ସାଉଥ ଆଫ୍ରିକା, ଶ୍ରୀଲଙ୍କା, ଏଠିରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ମାଇ ଟିମ୍ ଉପରେ କ୍ଲିକ୍ କରିବେ। କିଛି ବି ଚେଞ୍ଜ କରିବାକୁ ଚାହିଁଲେ ଦେଖନ୍ତୁ, ଉପରେ ପେନସିଲ୍ ଚିହ୍ନ ଦେଇଛି, ଏଠାରେ ଆପଣ କ୍ଲିକ୍ କରିବେ, ତାହେଲେ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୋ ଫାଇନାଲ୍ ଟିମ୍ ଆପଣଙ୍କୁ ଗୋଟେ ଥର ଦେଖାଇ ଦେଉଛି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଏତିକି ମୁଁ ନେଇଛି, ଆପଣ ଦେଖିପାରୁଥିବେ। ଏତିକି ସରିଲା ପରେ ଆପଣ ବହୁତ ସାରା କରିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି କହିଲି। ମୋର ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆପଣ କିଛି ଆପଣ ଏଥିରେ ଶିଖିପାରିଥିବେ, ବହୁତ ସାରା ପଇସା ଲଗାଇ ପାରିବେ। ମନେ ରଖନ୍ତୁ, ଏଇ ରେଫର୍ କୋଡ଼୍ ଯଦି ଆପଣ ଢାଳିବେ, ତାହେଲେ ଆପଣଙ୍କୁ 100 ଟଙ୍କା ଫ୍ରିରେ ବୋନସ୍ ମିଳିବ, ତାହାଦ୍ୱାରା ଆପଣ ଖେଳିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।